ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆମେ ଏଠି ବି ସବୁ ଭଲ ଅଛୁ। ସକାଳର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ। ଏବେ ଯିବୁ ଆମେ ଠାକୁର ପୂଜା କରିବା ପାଇଁ। ଦୀପା ଗଲେଣି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଚାଲୁଛି ସକାଳର କାମ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁଷ୍ପା ଠାକୁର ପୂଜା କରିସାରିଲେଣି, ତାଙ୍କର ପୂଜା ସରିଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା ସୁନୁମା କ'ଣ କରୁଛନ୍ତି। ସୁନୁମା ଏସାଙ୍ଗେ ଉଠି ନାହାନ୍ତି, ଶୋଇଛନ୍ତି। ଚାଲନ୍ତୁ ତାକୁ ଉଠେଇବା, ଉଠେଇ ଟିକେ ବ୍ରସ୍ ଫ୍ରସ୍ କରିକି ଖୁଆଇ ପିଇ କରିବା। ତାପରେ ତାକୁ ପାଠ ପଢ଼ିବା ପାଇଁ ବସେଇବା। ଏଠି ଦେଖନ୍ତୁ ସାଙ୍ଗମାନେ, ସୁନୁମା ପାଠ ପଢ଼ୁଛି। ସୁନୁମା ହାଏ ହାଏ କରୁଛି। ଏଠି ପୁଷ୍ପା ଭଜା ଭାଜୁଛି। ନା, ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ଚିକେନ୍ ତରକାରୀ, ଚିକେନ୍ କେମିତି ରନ୍ଧାଯାଏ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ଆସନ୍ତୁ ଦେଖି ଚିକେନ୍ କିପରି ରୋଷେଇ ହେଉଛି।
ଆସନ୍ତୁ ଦେଖିବା, ଆଜି ଆମର ଚିକେନ୍ ତ ହେଉଛି। ଆଉ ଚିକେନ୍ ପାଇଁ ଦିଦି କ'ଣ କ'ଣ ସବୁ ନେଇଯାଇଛନ୍ତି, ଆପଣମାନେ ତ ଜାଣିଥିବେ ଚିକେନ୍ର କ'ଣ କ'ଣ ସବୁ ଆବଶ୍ୟକ ପଡ଼େ ଜିନିଷ। ଆଉ ଏ ଦେଖନ୍ତୁ, ପିଆଜ, ଟମାଟୋ, ତେଜପତ୍ର, ଆଳୁ ନେଇଛନ୍ତି। ମସଲା ଏଠି ଅଦା, ରସୁଣ, ଗରମ ମସଲା ଆଉ ଶୁଖିଲା ଲଙ୍କା ସବୁ ପେଷ୍ଟ ହେଇଛି। ଏବେ କ'ଣ କରିବ? ଆଳୁ, ତେଲ ଗରମ ହେଇଗଲାଣି କି? ହଉ, ଆଳୁଟା ଭାଜିଲେ କ'ଣ ପାଇଁ? ଭାଜିଲେ କ'ଣ ହୁଏ? ମସଲାରେ ମାଂସ
ହୁଏ, ତାପରେ ଆଳୁଟା ଟିକେ ଏତେ ଫୁଲେନି, ଭଲ ଲାଗେ।
ଓହୋ, ସେଥିପାଇଁ ତେଲରେ ଭାଜନ୍ତି। ଡାଇରେକ୍ଟ ଦେଲେ ଭଲ ଲାଗିବନି?
ଭଲ ଲାଗିବ, ଏତେଟା ଟେଷ୍ଟ ଆସେନି।
ଆଉ ଏଇଥିରେ ଦେଖନ୍ତୁ, ଚିକେନ୍ ଅଛି ଆମର। ସମସ୍ତଙ୍କୁ ଅନୁରୋଧ ରହିଲା, ହଁ, ଯେଉଁମାନେ ଆଜି ଆଇଁଷ ଖାଆନ୍ତି ଆମ ଘରକୁ ଆସିବେ। ହେଇଗଲାଣି ନା ଆଳୁ? ଦେଖନ୍ତୁ, ଆଳୁ ଏବେ କେତେ ସୁନ୍ଦର ଭାବରେ ରେଡ୍ କଲର୍ ବି ଆସିଯାଇଛି, ହେଇଯାଇଛି। ଆଳୁକୁ ଏବେ ଟିକେ କାଟି ଦିଅନ୍ତୁ, ତାପରେ ମସଲା କଷିବ।
ହେଇଗଲାଣି।
ଏବେ କ'ଣ ଦେବେ?
ପିଆଜ ଦେବା, ତେଜପତ୍ର ଦେବା।
ତେଲ ଗରମ ଏଠି ହେଇଯାଇଛି ବି।
ତେଲ ଗରମ ଅଛି। ଏବେ ପିଆଜ।
ନେକ୍ସଟ ମାନେ କୁହନ୍ତୁ ସବୁ।
ତେଜପତ୍ର, ପିଆଜ।
ଏକା ସାଙ୍ଗର ଦେଇଦେଲ।
ପିଆଜ ଟିକେ ଲାଲ ହେଲେ ତାପରେ ମସଲା ଦେବା।
ଦେଖନ୍ତୁ, ପିଆଜ ଏବେ ବି ହେଇ ଆସିଲାଣି ବୋଧେ।
ନା, ଟିକେ ହବ, ଲାଲ ହେଇନି। ଏବେ ହେଇଗଲାଣି। ଏବେ ଟିକେ ଟମାଟୋ ଦେଇଦେଇଛୁ।
ଟମାଟୋ ଦେଲ ଏବେ?
ହଁ, ଟିକେ ସଫ୍ଟ ହେଇଯିବ।
ଦେଖନ୍ତୁ, ପିଆଜ ଯେମିତି ହେଇ ଆସିଲା, ଟମାଟୋ ଦେଲେ।
ଟମାଟୋ ବି ଟିକେ ସଫ୍ଟ ହେଇଯିବ, ମରି ହେଇଯିବ।
ମସଲା ହେଲା ନା, ଯୋଉ ଟମାଟୋ ହେଇଗଲାଣି ନା ବଏଲ?
ହଁ, ପିଆଜ ହେଇଗଲାଣି, ଏବେ ମସଲା ପକେଇବା।
ମସଲା ପକେଇ ଦେଇ ଟିକେ ଖଡ଼ ଖଡ଼ କରିଦବ ଆଉ। ଏବେ କ'ଣ ଦଉଛ?
ହଳଦୀ। ସ୍ୱାଦ ଅନୁସାରେ ଦେଖି ସବୁ ଜିନିଷ ପକେଇବା।
ଦେଖନ୍ତୁ।
ହଳଦୀ ପକେଇଲି।
ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଲଙ୍କା
ପେଶା ଅଛି, ଦେଖିକି ଅଳ୍ପ, ଆମେ ସେଇ ମାତ୍ରା ଅଳ୍ପ ପକଉଛୁ, ପଛରେ ଦେଖିକି ପକେଇବୁ, କାହିଁକିନା ଆମର ଛୋଟ ଛୁଆଟେ ଅଛି, ସେ ଏତେ ଲଙ୍କା ଖାଇପାରେନି।
ବାପା ବି ଖାଆନ୍ତି ଏତେ।
ଏଇଟା ଶୁଖିଲା ଟିକେ କଲର୍ ପାଇଁ।
ମାପ ଅନୁଯାୟୀ ଟିକେ ଲୁଣ ଦେବେ।
ଟିକେ ମସଲା ଅନୁଯାୟୀ ଲୁଣ ଦେବେ, କାହିଁକିନା ମାଂସରେ ଆମେ ଲୁଣ ପକା ହେଇଛି।
ମନ ନ ବୁଝିନେ ଆଉ ଟିକେ ପକେଇବେ।
ନା, ମୋର
ହଁ, ମନ ବୁଝି ଯାଇଛି।
ମନ ମୋର ବୁଝି ଯାଇଛି, କାହିଁକିନା ଯେହେତୁ ମୁଁ ନିଜେ ରାନ୍ଧୁଛି, ମୁଁ ଜାଣିଛି କୋଉଟା କେତେ ପକା ହବ। ହେଇଗଲା, କାହିଁକିନା ତେଲ ଉପରେ ଟିକେ ହଳଦୀ ଲଙ୍କା ଫଙ୍କା ସବୁ ପକେଇଦେଲେ ଟିକେ କଲରଟା ଆସିଯାଏ। ତାପରେ ମସଲା ଦେବା।
ଦେଖନ୍ତୁ, ମସଲା ଏବେ ବଏଲ କଲେ ଦିଦି। ମସଲାରେ ବି ଅଦା, ରସୁଣ, ଜିରା ଆଉ ହେଉଛି ଯୋଉ ଗରମ ମସଲା ବି ଆମେ ପେଷ୍ଟ କରିଦେଇଛୁ, ଲଙ୍କା ବି ଦିଆହେଇଛି।
ଗୋଟା ଗରମ ମସଲା।
ହଁ, ଆମକୁ ସେଇଥିପାଇଁ ଆଉ ତେଲର ଗୋଟା ଗରମ ମସଲା ଦେଇତେ ହେଲାନି।
ମସଲା ପୋଡୁ ପୋଡୁ ଦେଖ କେତେ ଗ୍ରେଭି ହେଇ ଆସିଲା। ଜଷ୍ଟ ପୋଡ଼ିଛି ମସଲା ଖାଲି।
ମସଲା ଦେଇଛି।
ଆଉ
ଢାଙ୍କିଦେବା, ଟିକେ ମସଲାଟା ଟିକେ ହଉଥାଉ। ଗରମ ହେଇଗଲାଣି, ପାଣି ମଧ୍ୟ ଦେଇଦେବା। ଆଉ ବିରିୟାନୀ ୟା ପରେ କେବେ ବିରିୟାନୀ ହେଲେ ମୁଁ ନିଶ୍ଚୟ ସେୟାର କରିବି, ଦେଖିବେ। ମୋ ଘରେ ଆମେ ବିରିୟାନୀ ବନାଉ।
Adjust fan.
Adjust fan ଆଣିଥିଲେ ତ ଭାଇ ଏଥର, କିନ୍ତୁ ଲଗେଇଲେନି, ପଳେଇଲେ।
ଫ୍ୟାନ୍ ଲଗେଇନେ ବି ଏଇ ଯୋଉ ହାୱାଟା ଅଧିକ ଇଏ ଟାଣିବ ନା, ଯୋଉଠି ଲଗେଇନେ ବି। ଚିକେନକୁ ଦେଖା ଟିକେ ଇଏ କରୁଛନ୍ତି।
ହେଇନି ଏବେ ବି।
ହେଇନାହିଁ, ଜଷ୍ଟ ଏବେ ତ ପକେଇକି ଗୋଟେ ଥର ଖୋଲା ହେଲା ଢାଙ୍କୁଣା ଆଉ।
ଟିକେ ଦେଖା ହୁଏ, ମଝିରେ ମଝିରେ ଲାଗିଯିବ।
ଲାଗିଯିବ, କଣ କରିବ? ସ୍ଲୋ ଫ୍ଲେମରେ ବି ଅଛି, ମଝିରେ ମଝିରେ ଟିକେ ନ ଘାଣ୍ଟିଲେ ସିଏ ଲାଗିଯିବ। ଦେଖନ୍ତୁ, ଏବେ ଚିକେନ ହେଇ ଆସିଲାଣି।
ଚିକେନ ଟିକେ ପାଣି ମାରିଛି, ଟିକେ ପାଣି ମରିଯିବ। ପାଣି ମରିଗଲେ
ଚିକେନ ହେଇଯିବ।
ଚିକେନ ତ ହେଇଗଲାଣି।
ୱାଓ, ଗ୍ରେଭି କେତେ ସୁନ୍ଦର ହେଇଛି।
ତେଲ ବାହାରିଲାଣି।
ଆଳୁଟା କେତେବେଳେ ଦବ କି?
ଆଳୁଟା ଏଇଠି ଦେବି।
ଆଳୁଟା ଭଜା ହେଇକି ଟିକେ ସିଝି ଯାଇଛି ନା, ଏବେ ଆଗରେ ଦେଇଦେଲେ ଘାଣ୍ଟି ଯିବ ନା। ଟିକେ ମାଂସଟା ହେଇ ଆସିଲେ ଆଳୁଟା ପକେଇଦେଲେ।
କାହିଁକିନା ତାପରେ ଯୋଉଟା ମାଂସ ଟିକେ ଆଇଁଷ ପାଣିଟା ବାହାରେ, ସେଇ ପାଣିଟା ମରିଯିବ। ଅପେକ୍ଷା କଲେ ମାଂସ ହେଇଗଲାଣି, ମାଂସ ସବୁ ସିଝିଗଲାଣି। ଏବେ ଆଳୁଟା ଦିଆହବ।
ମାଂସର ତ ଆଳୁଟା କେତେ ସୁନ୍ଦର ମାନେ କଲର ହେଇଛି, ରେଡ ରେଡ, ଅଣ୍ଡା ଭାଜିକି ଯେମିତି ରଖନ୍ତିନି ନା।
ଆମ ବାପା ଟିକେ ଆଳୁ ଟିକେ ବେଶୀ ଖାଇବେ ବୋଲି ଆଜି ସେଥିପାଇଁ ଆଳୁ ଟିକେ ବେଶୀ ଦିଆହେଇଛି। ତାଙ୍କର ଟିକେ ଆଳୁ ଟିକେ ବେଶୀ ଖାଆନ୍ତି, ସେ ଚିକେନ ଏତେ ଖାଆନ୍ତିନି।
ବାବାଙ୍କର 2 ପିସ୍ ଚିକେନ ହେଲେ ହେଇଯିବ ନା?
ସେ 2 ପିସ୍ ବି ସୁଦ୍ଧା ତାଙ୍କର ବହୁତ।
ବହୁତ, ହଁ।
ସେଥିପାଇଁ ତାଙ୍କର କହିବେ, ମୁଁ ଆଳୁ ଝୋଳ ସବୁଟାରେ କହିବେ, ମତେ ଆଳୁ ଝୋଳ ଦିଅନ୍ତୁ, ଚିକେନ।
କହେ ମୁଁ ଏତେ ଖାଇବିନି। ସେ କହୁଥିଲେ ପପେୟା ପକେଇଦେଲେ, ପପେୟା ନା ଆର ଚିକେନ ହେଇଥିଲେ ଯୋଉ କହନ୍ତି ଲେୟାରଟା ହେଇଥିଲେ ପପେୟା ପକେଇଥିଲେ, କୁକର ସିଟି ମାରିଥିଲେ ହେଇଥାନ୍ତା। ଏଇଟାରେ ଅଛି ପପେୟା ପକେଇଲେ କଣ ମାଂସଟା ଡାଲମା ପୁରା ହେଇଯିବ। ହଉ ଚାଲନ୍ତୁ ଦିଦି, ଚିକେନ ତ ଆଉ ଜଷ୍ଟ 5 ମିନିଟ୍ ପରେ ହେଇଯିବ।
ଆଉ 5 ମିନିଟ୍ ଲାଗିବ।
ଆଉ ମୁଁ ଯାଉଛି ଟିକେ ଝିଅକୁ ଗାଧେଇ।
ଢାଙ୍କିଦେଲେ।
ହେଇଗଲାଣି ନା? ଏବେ କଣ କରିବା, ପାଣି ଦେଇଦବ ଏବେ?
ହୁଁ, ଏବେ ପାଣି ଦେଇଦେବା। ଗରମ ପାଣି କରିକି ରଖା ହେଇଛି।
ହଁ, ଗରମ ପାଣି କାହିଁକି ଦଉଛ ଏଟାର?
ଗରମ ପାଣି ଦେଲେ ଟିକେ ଭଲ ଲାଗିବ, ଥଣ୍ଡା ପାଣିଟା କାହିଁ ଦବ? ଟିକେ ପାଣି ଦେଇଦେବା।
ପାଣିଟା ଉଷୁମ ହେଇଥିଲା ନା?
ହୁଁ, ଗରମ କରାହେଇଥିଲା ପାଣିଟା।
ଆମର ବେଶୀ ଝୋଳ ଫୋଳ ହବନି ତ, ବେଶୀ ପାଣି ଦେଲେ ପୁଣି ବେଶୀ ସମୟ ବସେଇତେ ପଡିବ। ମତେ ଖାଲି ଗରମ ପାଣି ଦିଆହେଇଛି।
ମାଂସ ତ ସିଝି ଯାଇଛି, ଖାଲି ଟିକେ ଫୁଟିବ 5 ମିନିଟ୍, 5-10 ମିନିଟ୍ ଖଣ୍ଡେ ହବ।
5 ମିନିଟ୍ ଛାଡ଼ିଦେଲେ ସେ ଆପେ ହେଇଯିବ।
5-10 ମିନିଟ୍ ଖଣ୍ଡେ ହେଇଗଲେ ଆଳୁ
ଦେଖନ୍ତୁ, ପାଣି ଦିଆ ସାରିଲା ପରେ ଚିକେନ କି କଲର କମ୍ବିନେସନ।
ଆଳୁ ଦେଖନ୍ତୁ ସିଝି
ସିଝି ଯାଇଛି, ସବୁ ହେଇଯାଇଛି, କେବଳ ଖାଲି ପାଣିଟା ଦିଆହେଲେ ଫୁଟିବ ଟିକେ ପାଣିଟା, ସବୁ ହେଇଯିବ। ଆଉ ହେଇଯିବ ଆମର ଦିଦିଙ୍କ ହାତ ତିଆରି ଚିକେନ।
ଗ୍ୟାସ୍ ଏବେ ଟିକେ ବଢ଼େଇଦେବା।
ଫ୍ଲେମ୍ଟା ଟିକେ ବଢେଇ ଦିଅନ୍ତୁ।
ପାଣି ତ ମରିଗଲାଣି, ଟିକେ ପାଣିଟା ଫୁଟିବ ଆଉ କିଛି ନାହିଁ।
ହଁ, ହେଇଯିବ ଏତିକି। ଦେଖନ୍ତୁ ସାଙ୍ଗମାନେ, ଚିକେନ ଏବେ ହେଇଗଲା ପୁରା ରେଡି।
ଏବେ ହେଇଗଲାଣି, ଦେଖନ୍ତୁ।
ବାବା!
ଖାଲି ଟିକେ ଧନିଆ ପତ୍ର ତା ଉପରେ ପକେଇଦବା।
ଧନିଆ ପତ୍ର ଦିଦି ଆଡ୍ କଲେ
ଦେଇକି ଏବେ ବନ୍ଦ କରିଦେବା। ଧନିଆ ପତ୍ର ବନ୍ଦ କରିଦେଇକି
ଗ୍ୟାସ୍ ବନ୍ଦ କରିଦେବେ ଏବେ, ହେଇଗଲାଣି ଆଉ।
ଦେଖନ୍ତୁ, ହେଇଗଲାଣି ଆମର। ବନ୍ଦ କରିଦେଲି ଗ୍ୟାସ୍। ଚିକେନ ହେଇଗଲା ଆମର।
ଆମର ଯେହେତୁ ଗରମ ମସଲା ପେଷ୍ଟ ହେଇଥିଲା, ଆଉ ଗରମ ମସଲା ତା ଉପରେ କିଛି ପଡ଼ିବାର ନାହିଁ, ଖାଲି ଧନିଆ ପତ୍ର ପଡ଼ିଗଲା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣ ହେଉଛି
ସେୟାର କରିବେ
ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।
ରହୁଛି, ନମସ୍କାର।
ଜୟ ଜଗନ୍ନାଥ।